ଆଧାର କାର୍ଡ କେଉଁଠି ହଜିଯାଇଛି କି? କ'ଣ କଲେ ପୁଣି ଫେରି ପାଇବେ ନିଜ ଆଧାର? ଏମିତି କରି ପୁଣି ଫେରି ପାଆନ୍ତୁ ନିଜର ଆଧାର କାର୍ଡ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆଧାର କାର୍ଡ ପ୍ରତି ବ୍ୟକ୍ତିଙ୍କର ପ୍ରଥମ ପରିଚୟ ପତ୍ର ପାଲଟିଛି। ଯେକୌଣସି କାର୍ଯ୍ୟ ବା ଯୋଜନାରେ ସାମିଲ ହେବା ପାଇଁ ଆଧାର କାର୍ଡର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେବେ ଅନେକ ସମୟରେ କିଛି ଲୋକେ ନିଜର ଆଧାର କାର୍ଡ ହଜାଇ ଦେଇଥାନ୍ତି, ସେ ଜାଣତରେ ହେଉ କିମ୍ବା ଅଜାଣତରେ। ତେବେ ଏଭଳି ପରିସ୍ଥିତିରେ ଯଦି ଆପଣଙ୍କର ଆଧାର କାର୍ଡ ନମ୍ବର ମନେ ଅଛି, ତେବେ ଅନଲାଇନରେ ଇ ଆଧାର କାର୍ଡ ଆପଣ ଡାଉନଲୋଡ୍ କରିପାରିବେ। କିନ୍ତୁ ଯଦି କେହି ଆଧାର କାର୍ଡ ମନେ ରଖିନାହାନ୍ତି, ତେବେ କେମିତି ଜଣେ ପୁଣି ଥରେ ନିଜର ଆଧାର କାର୍ଡ ଫେରି ପାଇପାରିବେ? ଏହି ସମସ୍ୟାର ସମାଧାନ କେମିତି କରିବେ, ଆସନ୍ତୁ ଜାଣିବା। ଆଧାର ନମ୍ବର ଜାଣିବା ପାଇଁ ପ୍ରଥମେ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏହି ପେଜରେ ଆଧାର କାର୍ଡରେ ଥିବା ନାମ, ମୋବାଇଲ ନମ୍ବର ଆଉ କ୍ୟାପଚା ଏଣ୍ଟର କରନ୍ତୁ। ଏହାପରେ ଆପଣଙ୍କୁ ସେଣ୍ଡ ଓଟିପି ବଟନ ଉପରେ କ୍ଲିକ୍ କରିବାକୁ ହେବ। ଆପଣଙ୍କର ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲକୁ ଆସିବ ଏକ ଓଟିପି, ଯାହାକୁ ଏଣ୍ଟର କରିବା ସହିତ ପରବର୍ତ୍ତୀ ପେଜରେ ଆଧାର ସହିତ ଜଡ଼ିତ ସମସ୍ତ ତଥ୍ୟ ଆପଣ ପାଇପାରିବେ। ଏହା ବ୍ୟତୀତ ଏଠାରେ ଆପଣ ନିଜର ଆଧାର କାର୍ଡ ଡାଉନଲୋଡ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ ସହିତ ମୋବାଇଲ ନମ୍ବର ସଂଯୋଗ ହୋଇନି କିମ୍ବା ଆପଣ ଅନଲାଇନ୍ ବିକଳ୍ପ ଚୟନ କରିବାକୁ ଚାହୁଁନାହାନ୍ତି, ଆଉ ଏକ ଉପାୟରେ ମଧ୍ୟ ଆପଣ ନିଜ ଆଧାର କାର୍ଡ ପାଇପାରିବେ। ଆଧାର ନାମାଙ୍କନ କେନ୍ଦ୍ରକୁ ଯାଇ ନିଜ ଆଧାର କାର୍ଡ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ତଥ୍ୟ ପ୍ରଦାନ କରିବାକୁ ହେବ। ଯଦି ଆପଣ ଦେଇଥିବା ତଥ୍ୟ ଏବଂ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ସମାନ ହୋଇଯାଏ, ତେବେ ଆପଣଙ୍କର ଏହି ଆଧାର କାର୍ଡର ଏକ ପ୍ରିଣ୍ଟ ଆଉଟ୍ ମଧ୍ୟ ହାସଲ କରିପାରିବେ। କିଛି ଏମିତି ଉପାୟରେ ଆପଣ ହଜିଯାଇଥିବା ଆଧାର କାର୍ଡକୁ ପୁଣି ଥରେ ପାଇପାରିବେ। Bureau report, Odisha Bhaskar.